ଏତେ ଗୁଡ଼େ ଟଙ୍କା ସାର୍, ସାର୍, ସାଙ୍ଗେ ସାଙ୍ଗେ ମୁଁ ଏତେ ଗୁଡ଼େ ଟଙ୍କା କୋଉଠୁ ଆଣିବି ସାର୍? ପ୍ଲିଜ୍ ପ୍ଲିଜ୍, ମୋତେ ଟିକେ ହେଲ୍ପ କରନ୍ତୁ ସାର୍। ମୋ ବୋଉର ଜୀବନ ବିପଦରେ ଅଛି ସାର୍। ସାର୍, ମୋ ପାଖରେ ଏବେ ଏତେ ଗୁଡ଼ାଏ ଟଙ୍କା ନାହିଁ, କିନ୍ତୁ ମୁଁ ବ୍ଲଡ୍ ନେଇକି ନ ଗଲେ ନା ମୋ ବୋଉର ଜୀବନ ଚାଲିଯିବ ସାର୍। ପ୍ଲିଜ୍ ଟିକେ ହେଲ୍ପ କରିଦିଅନ୍ତୁ sir, please.
Sorry madam, payment ନ କଲେ ଆମେ ବ୍ଲଡ଼ ଦେଇପାରିବୁନି।
Sir please, sir, sir please. ମତେ କିଛି ବି କରିକି ମୋ ବୋଉର ଜୀବନ ବଞ୍ଚେଇବାକୁ ହବ, କିଛି ବି କରିକି।
ରେଖା, ତୁ ଏଠି କ'ଣ କରୁଛୁ? ଆଉ ରାସ୍ତାରେ ଏମିତି ପାଗଳିଙ୍କ ଭଳିଆ କ'ଣ ପାଇଁ ଚାଲୁଥିଲୁ? ରେଖା, ତୋତେ କିଛି ପଚାରୁଛି ବା, ତୋର କ'ଣ ହେଇଛି? ଏମିତି ବ୍ୟସ୍ତ ହେଇକି ରାସ୍ତାରେ କ'ଣ ପାଇଁ ଦୌଡୁଥିଲୁ?
ନାନୀ, ଦେଖ ନା କେତେ ସମୟ ହେଇଗଲାଣି, ଭାଗ୍ୟ ଏପର୍ଯ୍ୟନ୍ତ ଆସିଲେନି। ମୁଁ ତାଙ୍କୁ ବହୁତ କଲ୍ ବି କଲିଣି, ହେଲେ ସେ ମୋ ଫୋନ୍ ରିସିଭ୍ କରୁନାହାନ୍ତି। ଆମ ପାଖରେ ସେମିତିରେ ବି ବହୁତ କମ୍ ସମୟ ଅଛି। ଠିକ୍ ସମୟରେ ବ୍ଲଡ୍ ନ ଆସିଲେ ନା ଡକ୍ଟର ବୋଉର ଅପରେସନ କରିବେନି।
ରେଖା, ତୁ ଜମା ବି ଚିନ୍ତା କରନି। ଭାଗ୍ୟ ତ କହିଲେ ନା ସେ ବ୍ଲଡ୍ ଯୋଗାଡ଼ କରିକି ନେଇ ଆସିବେ ବୋଲି। ଆଉ ତା ଛଡ଼ା ଏବେ ବି ଆମ ପାଖରେ ବହୁତ ସମୟ ଅଛି, ତୁ ଚିନ୍ତା କରନି।
ନାନୀ, ମୁଁ ବାସ୍ ଏତିକି ଚାହୁଁଛି ଯେ ଆମ ବୋଉ ଜଲ୍ଦି ଠିକ୍ ହେଇଯାଉ, ବାସ୍ ବାସ୍ ସେ ଜଲ୍ଦି ଜଲ୍ଦି ଠିକ୍ ହେଇଯାଉ, ଆମ ସାଙ୍ଗରେ ଘରକୁ ଚାଲୁ।
ଠିକ୍ ହେଇଯିବ ରେଖା, ବୋଉ ବହୁତ ଜଲ୍ଦି ଠିକ୍ ହେଇଯିବ।
ଏବେ ଗାଡ଼ି ଚାବି ନ ମିଳିଲେ ମୁଁ ଯିବି କେମିତି?
ମ୍ୟାଡ଼ାମ୍, ଡକ୍ଟର ମୋତେ ପଠେଇଛନ୍ତି ପେସେଣ୍ଟକୁ ଅପରେସନ୍ ଥିଏଟରକୁ ନେବା ପାଇଁ।
ଏପର୍ଯ୍ୟନ୍ତ ଭାଗ୍ୟ କିମ୍ବା ଆଦର୍ଶଙ୍କର ଗୋଟେ ବି କଲ୍ ଆସିନି। ସେମାନେ ନ ଆସିବା ଯାଏ ତ ବ୍ଲଡ୍ ବି ଯୋଗାଡ଼ ହେଇପାରିବନି। ଭାଗ୍ୟ ଗଲେ କୁଆଡ଼େ? ଫୋନ୍ କାହିଁକି ଉଠଉନାହାନ୍ତି? ବ୍ଲଡ୍ ନ ଆସିବା ଯାଏ ତ ମୋର ଅପରେସନ ବି ହେଇପାରିବନି।
ରେଖା, ତୁ ଜମା ବି ଚିନ୍ତା କରନି, ବୋଉ ବହୁତ ଜଲ୍ଦି ହିଁ ଭଲ ହେଇଯିବ। ତୁ ବାସ୍ ଭଗବାନଙ୍କ ଉପରେ ଭରସା ରଖ, ସେ ଆମ ବୋଉକୁ ନିଶ୍ଚୟ ଠିକ୍ କରିଦେବେ।
ବୋଉ, ତୁ ଜମା ବ୍ୟସ୍ତ ହବୁନି। ତୋ ରେଖା ଅଛି ନା, ମୁଁ ତୋର କିଛି ବି ହବାକୁ ଦେବିନି। ବାସ୍ ତୁ ଜଲ୍ଦି ଭଲ ହେଇଯା, ତାପରେ ଆମେ ସମସ୍ତେ ମିଶିକି ଆଶ୍ରମକୁ ଯିବା।
ବ୍ଲଡ୍ ଆଣ, ଅପରେସନ୍ ଷ୍ଟାର୍ଟ କରିବା।
ସାର୍, ଏପର୍ଯ୍ୟନ୍ତ ବ୍ଲଡ୍ ଯୋଗାଡ଼ ହେଇପାରିଲାନି।
କ'ଣ ବ୍ଲଡ୍ ଯୋଗାଡ଼ ହେଇନି? ଅପରେସନ୍ କେମିତି କରିବା? ବ୍ଲଡ୍ କାହିଁ? ବିନା ବ୍ଲଡ୍ରେ ଅପରେସନ୍ କେମିତି ହେବ?
ନାଇଁ ନାଇଁ ଡକ୍ଟର, ଆପଣ ଏମିତି କୁହନ୍ତୁନି। ପ୍ଲିଜ୍ ଆପଣ ଅପରେସନ ଆରମ୍ଭ କରନ୍ତୁ, ଭାଗ୍ୟ ଆଦର୍ଶକୁ ଆଣିକି ପହଞ୍ଚୁଥିବେ।
ସରି ରେଖା, ବିନା ବ୍ଲଡ୍ରେ ଅପରେସନ୍ ଆରମ୍ଭ କରିବାଟା ଅସମ୍ଭବ।
ଡକ୍ଟର, ଡକ୍ଟର ପ୍ଲିଜ୍, ମୁଁ ଆପଣଙ୍କ ଆଗରେ ହାତ ଯୋଡ଼ୁଛି, ପ୍ଲିଜ୍ ଏମିତି କୁହନ୍ତୁନି। ମୋ ବୋଉର ଜୀବନ ଚାଲିଯିବ ଡକ୍ଟର, ପ୍ଲିଜ୍ ପ୍ଲିଜ୍ ମୋ କଥା ଟିକେ ବୁଝନ୍ତୁ, ଆପଣ ଅପରେସନ ଆରମ୍ଭ ତ କରନ୍ତୁ। ନାନୀ, ତୁମେ ଚୁପ୍ ହେଇ କ'ଣ ଠିଆ ହେଇଛୁ? ତୁ ଡକ୍ଟରଙ୍କୁ ବୁଝା ନା, ସେ ଅପରେସନ ଆରମ୍ଭ କରନ୍ତୁ। ସାର୍, ସାର୍, ମୋ କଥାରେ ବିଶ୍ୱାସ କରନ୍ତୁ, ଭାଗ୍ୟ ଯାଇଛନ୍ତି ଆଦର୍ଶକୁ ଆଣିବା ପାଇଁ, ଆଉ ଆଦର୍ଶ ତାଙ୍କ ନିଜ ସାନ ଭାଇ, ତ ସେ ଆସିକି ପହଞ୍ଚିଯିବେ। ଆପଣ ଅପରେସନ ତ ଆରମ୍ଭ କରନ୍ତୁ ସାର୍। ସାର୍, ମୁଁ ନା ତାଙ୍କୁ ବହୁତ ଥର କଲ୍ ବି କଲିଣି, କିନ୍ତୁ ସେ ମୋ ଫୋନ୍ ରିସିଭ୍ କରୁନାହାନ୍ତି। ତାମାନେ ସେ ରାସ୍ତାରେ ହିଁ ଥିବେ ସାର୍।
ରେଖା, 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 ନିଜକୁ ସମ୍ଭାଳ ରେଖା, ନିଜକୁ ସମ୍ଭାଳ। ଡକ୍ଟର ଯାହା ବି କହୁଛନ୍ତି ନା, ଏକଦମ ଠିକ କଥା କହୁଛନ୍ତି। ବ୍ଲଡ ନହେଲେ ଅପରେସନ ହବ କେମିତି?
କାହିଁକି ଭାଗ୍ୟ, କାହିଁକି ତମେ କାହିଁକି ଏପର୍ଯ୍ୟନ୍ତ ଆସିନ? ତମେ ତ କଥା ଦେଇକି ଯାଇଥିଲ ଯେ ସାଙ୍ଗରେ ଆଦର୍ଶକୁ ନିଶ୍ଚୟ ନେଇକି ଆସିବ। ତାହେଲେ ଏବେ ମୋ ଫୋନ୍ କାହିଁକି ଉଠଉନ ଭାଗ୍ୟ? ତମେ ନ ଆସିଲେ ମୋ ବୋଉର ଅପରେସନ କେମିତି ହବ? ଆଉ ଅପରେସନ ନହେଲେ ଆମେ ଆମ ବୋଉକୁ ବଞ୍ଚେଇ ପାରିବୁନି। ଭାଗ୍ୟ କ'ଣ ବ୍ଲଡ ଯୋଗାଡ଼ କରିପାରିଲେନି କି? ସେଇଥିପାଇଁ ସେ କ'ଣ ମୋ ଫୋନ୍ ଉଠଉନାହାନ୍ତି? ୟା ପଛରେ ନିଶ୍ଚୟ ଆଉ କିଛି କାରଣ ଅଛି। ସେ ଯାହା ବି ହଉ, ମତେ ତ ମୋ ବୋଉର ଜୀବନ ବଞ୍ଚେଇବାର ଅଛି। ହେଲେ ବ୍ଲଡ ଯୋଗାଡ଼ ନ ହବା ଯାଏ ଡକ୍ଟର କହୁଛନ୍ତି ସେ ଅପରେସନ ଆରମ୍ଭ କରିପାରିବେନି। ୟା ମାନେ କ'ଣ ଆମେ ଆମ ବୋଉକୁ ସବୁଦିନ ପାଇଁ ହରେଇ ଦବୁ?
ଏଇଠି ବସ ଦିଆ। ଦିଆ, ଏବେ ତତେ କେବଳ ରେଷ୍ଟ କରିବାର ଅଛି। ବାକି ସବୁ କଥା ତୁ ମୋ ଉପରେ ଛାଡ଼ିଦେ, ସେସବୁ ମୁଁ ବୁଝିବି।
ଦିଆ, ଏ ଜୁସ୍ଟା ପିଇଦିଅ।
ଦେଖ ଦିଆ, ପ୍ରଥମେ ତତେ ତୋ ନିଜକୁ ହିଁ ସମ୍ଭାଳିବାକୁ ପଡ଼ିବ। ତୁ ଯଦି ଛୋଟ ଛୋଟ କଥାରେ ଏମିତି ଭୁଲ ଡିସିସନ୍ ନେବୁ, ତାହେଲେ କ୍ଷତି ତ ତୋର ହବ ନା।
ହଁ ଦିଆ, ଆରେ ଲୋକ ତୋ ବିଷୟରେ କ'ଣ କହୁଛନ୍ତି ସେ କଥା ତୋର ଭାବିବା ଦରକାର ନାହିଁ। ଏମିତିରେ ବି ତ ଭୁଲ ହେଉଛି ଆମର ନା, ଯେ ଆମେମାନେ ଅନ୍ୟମାନଙ୍କ କଥାରେ ଭରସା କରୁଥିଲୁ। ଦେଖିଲ ତ ଭାଉଜ, ରେଖା କଥାରେ ବିଶ୍ୱାସ କରିକି କ'ଣ ସବୁ ଘଟିଗଲା। ଆଉ ଆଜି ଦିଆର ଯଦି ଏମିତି ଅବସ୍ଥା ହେଇଛି ନା, ସେ ସବୁ ପାଇଁ କେବଳ ରେଖା ହିଁ ଦାୟୀ।
ଆଦର୍ଶ, ଭାଗ୍ୟ କୁଆଡ଼େ ଗଲା?
ଭାଇ ସୀତାମାକୁ ବ୍ଲଡ ଦେବା ପାଇଁ ଯାଇଛି ବୋଲି କହିଲେ କଥାଟା ଠିକ୍ ହବନି। ମା, ଭାଇର ଗୋଟେ ଅର୍ଜେଣ୍ଟ କାମ ପଡ଼ିଲା, ସିଏ ବାହାରକୁ ଯାଇଛି, କିଛି ସମୟ ଭିତରେ ଫେରି ଆସିବ।
ଭାଇ, ଏଠି ଗାଡ଼ି ରଖନି।
ଭାଇ, ଭାଇ, ଗୋଟେ ମିନିଟ୍।
ସାର୍, ଆପଣ ନମସ୍କାର।
ସେଇଠୁ ସାଙ୍ଗେ ସାଙ୍ଗେ ଚାଲିଯିବେ।
ହଉ ସାର୍।
Thank you ଭାଇ, ତମେ ଠିକ୍ ସମୟରେ ଆସି ପହଞ୍ଚି ନଥିଲେ ମୁଁ କେବେ ବି ଆସି ଏଇଠି ପହଞ୍ଚି ପାରିନଥାନ୍ତି। ନିଅ, ଏ ଟଙ୍କା ରଖ।
ନା ସାର୍, ପଇସା କ'ଣ ଦେଉଛନ୍ତି? ମୁଁ ତ ମଣିଷ ହିସାବରେ ମୋର କର୍ତ୍ତବ୍ୟ ହିଁ କରିଛି।
ମୁଁ ତ ଖୁସି ମନରେ ଦେଉଥିଲି, କିନ୍ତୁ ଜବରଦସ୍ତି କରିକି ମୁଁ ତୁମ ସ୍ୱାଭିମାନ ଉପରେ ପ୍ରଶ୍ନ ଉଠାଇବା ପାଇଁ ଚାହୁଁନି। ତମେ ମୋତେ ସାହାଯ୍ୟ କଲ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ରେଖା, ଯେମିତି ବି ହଉ ବ୍ଲଡ଼ ଯୋଗାଡ଼ କର, ନହେଲେ ପେସେଣ୍ଟର ଜୀବନ ବଞ୍ଚେଇ ପାରିବିନି।
ସାର୍, ବ୍ଲଡ୍ ମିଳିଗଲା।
ହେ ଭଗବାନ, ଭାଗ୍ୟ ତ ବ୍ଲଡ୍ ଯୋଗାଡ଼ କରିଦେଲେ, ଏବେ ସବୁ କିଛି ବାସ୍ ତମ ଉପରେ ନିର୍ଭର କରୁଛି। ତମ ଆଶୀର୍ବାଦ ରହିଲେ ମୋ ବୋଉ ନିଶ୍ଚୟ ଭଲ ହେଇଯିବ। ମୁଁ କହିଥିଲି ନା, ଭାଗ୍ୟ ଗୋଟେ ଦାୟିତ୍ୱ ନେଇଛନ୍ତି ମାନେ ତାକୁ ସେ ନିହାତି ପୁରା କରିବେ। ଦେଖିଲୁ ନା, ସେ ବ୍ଲଡ୍ ନେଇକି ଆସିଗଲେ। ଡକ୍ଟର, ଏବେ ତ ବ୍ଲଡ୍ ବି ଆସିଗଲା। ଡକ୍ଟର, ଏବେ କିଛି ବି କରିକି ଆପଣ ବାସ୍ ମୋ ବୋଉକୁ ଭଲ କରିଦିଅନ୍ତୁ ପ୍ଲିଜ୍।
ଓକେ, ଚାଲ ସିଷ୍ଟର, ଆମେ ଅପରେସନ୍ ଆରମ୍ଭ କରିଦେବା।
ବ୍ଲଡ୍ ତ ଆସିଗଲା, ହେଲେ ଭାଗ୍ୟ କୁଆଡ଼େ ଗଲେ? ସିଏ କୋଉଠି ଅଛନ୍ତି? ମୁଁ ଯାଏ ଆଗ ତାଙ୍କୁ ଦେଖା କରିକି ଆସେ। ଭାଗ୍ୟ କାନ୍ତି? ଭାଗ୍ୟ କୁଆଡ଼େ? ଇଏ ଏଠି କ'ଣ କରୁଛନ୍ତି?
ମୋତେ ଆଗେ ଯାଇ ଦେଖିବାକୁ ହବ ଭାଇ କୋଉଠି ଅଛି, ଆଉ ତା ସହିତ ଜାଣିବାକୁ ବି ପଡ଼ିବ ସୀତା ମା ଏବେ କୋଉ କଣ୍ଡିସନରେ ଅଛନ୍ତି। ଦିଆ, ତମେ ଘରେ ରେଷ୍ଟ ନିଅ, ମୋତେ ଫ୍ରେଶ୍ ହେଇକି ଟିକେ ବାହାରକୁ ଯିବାର ଅଛି। କିଛି ଏମର୍ଜେନ୍ସି କାମ ଅଛି ମୋର, ତାକୁ ସାରିବାକୁ ପଡ଼ିବ।
ତମେ ଯୁଆଡ଼େ ଯାଉଛ ଯାଅ ଆଦର୍ଶ, ହେଲେ ଏବେଠୁ ମୁଁ ତମକୁ ଆଉ ମୋଠୁ ଦୂରେଇ ଯିବାକୁ ଦେବିନି।
Don't worry, ମୁଁ ଶୀଘ୍ର ପଳେଇ ଆସିବି।
ଡେରି କରିବୁନି ଆଦର୍ଶ, ଭାଗ୍ୟକୁ ବି ଜଲ୍ଦି ଆସିବାକୁ କହିଦେବୁ।
ହଁ ମା। ଭାଇକୁ କଲ୍ କରି ପଚାରେ କୋଉଠି ଅଛି ସେ। ଭାଇ ତ କଲ୍ ରିସିଭ୍ କରୁନି, ଜାଣିବି କେମିତି ସେ କୋଉଠି ଅଛି? ଏଇ ଟାଇମ୍ରେ ରେଖା ଆଉ ଶିଖାଙ୍କୁ କଲ୍ କରି ଡିଷ୍ଟର୍ବ କରିବାଟା ବି ଠିକ୍ ହେବନି। ସେମାନେ ସୀତାମାଙ୍କ ପାଇଁ ବ୍ୟସ୍ତ ଥିବେ। ମୁଁ ବ୍ଲଡ଼ ଦେବା ଟାଇମ୍ରେ ରେଖା ବି ମୋତେ କଲ୍ କରିଥିଲେ, କିନ୍ତୁ ସେ ଟାଇମ୍ରେ ଫୋନ୍ ବି ଉଠେଇ ପାରିଲିନି। ବେଟର୍ ହେବ ମୁଁ ହସ୍ପିଟାଲ ଯାଇକି ଡିରେକ୍ଟଲି ତାଙ୍କ ସହିତ ଦେଖା କରିଦେବି।
ସାର୍, ନିଅନ୍ତୁ, ଆପଣ ବ୍ଲଡ଼ ବ୍ୟାଙ୍କ ଲିଷ୍ଟରେ ନିଜ ନାଁ ଲେଖିଦିଅନ୍ତୁ।
ଠିକ୍ ଅଛି।
ମୟଙ୍କ, ତମେ? ଭାଗ୍ୟ କୁଆଡ଼େ ଗଲେ? ଭାଗ୍ୟ ତ ବ୍ଲଡ୍ ନେଇକି ଆସିଥିଲେ ନା?
ଭାଗ୍ୟ କାଇଁ, ସେ ତ ଏଠି ନାହାନ୍ତି।
ଭାଗ୍ୟ ଏଠି ନାହାନ୍ତି? ଯଦି ସେ ଏଠି ନାହାନ୍ତି ତାହେଲେ ସେ ଅଛନ୍ତି କୋଉଠି?
ମୟଙ୍କ, ତମେ ବ୍ଲଡ୍ ନେଇକି ଆସିଛ?
ହଁ ଶିଖା, ଆକ୍ଚୁଆଲି ଓ ନେଗେଟିଭ୍ ବ୍ଲଡ୍ ବହୁତ ରେୟାର ବ୍ଲଡ୍ ଗ୍ରୁପ୍, ଆଉ ସହଜରେ କୋଉଠି ବି ମିଳୁନଥିଲା। ସେଥିପାଇଁ ମୋତେ ଏଠି ସେଠି ବୁଲି ବୁଲି ସେ ବ୍ଲଡ୍କୁ ଯୋଗାଡ଼ କରିବାକୁ ପଡ଼ିଲା, ଯେଉଁଥିପାଇଁ ମୋର ଆସିବା ଟିକେ ଲେଟ୍ ହେଇଗଲା। ଆଚ୍ଛା ଛାଡ଼ ସେ କଥା, ଡକ୍ଟରମାନେ ଏବେ କ'ଣ କହୁଛନ୍ତି? ମାନେ ସେ ଅପରେସନ୍ ପାଇଁ ଏବେ ରେଡ଼ି ତ?
ହଁ, ବୋଉର ଅପରେସନ୍ ଆରମ୍ଭ ହେଇଗଲାଣି।
ଠିକ୍ ଅଛି।
ୟା ମାନେ କ'ଣ ଭାଗ୍ୟ ବ୍ଲଡ୍ ଯୋଗାଡ଼ କରିପାରିଲେନି? ଏମିତି ଗୋଟେ ପରିସ୍ଥିତିରେ ସେ ମୋତେ ଏକୁଟିଆ ଛାଡ଼ିଦେଲେ।
ଏବେ ସେ ମୋ ଫୋନ୍ ବି ରିସିଭ୍ କରୁନାହାନ୍ତି। କାହିଁକି ଭାଗ୍ୟ, କାହିଁକି?
ନିଅନ୍ତୁ, ମୁଁ ଓ ନେଗେଟିଭ୍ ବ୍ଲଡ୍ ନେଇ ଆସିଛି। ବ୍ଲଡ୍ ଯୋଗାଡ଼ ହେଇଗଲା ବୋଲି ମୁଁ ଆଗ ଯାଇ ରେଖାଙ୍କୁ ଜଣେଇଦିଏ। ରେଖା, ସରି ରେଖା, ମୋର ଆସିବା ପାଇଁ ଟିକେ ଲେଟ୍ ହେଇଗଲା, ହେଲେ ମୁଁ ବ୍ଲଡ୍ ନେଇ ଆସିଛି। କ'ଣ ହେଲା ରେଖା, ତମେ କିଛି କହୁନ ଯେ?
ତମେ ଏଠୁ ଚାଲିଯାଅ ଭାଗ୍ୟ।
କ'ଣ ମୁଁ ଚାଲିଯିବି? ହେଲେ କାହିଁକି ରେଖା?
କହିଲି ପରା, ଯାଅ ଏଠୁ।
କାହିଁକି ରେଖା, ତମେ ମୋତେ ଚାଲିଯିବା ପାଇଁ କାହିଁକି କହୁଛ? ମୁଁ ଆସିବାରେ ଟିକେ ଲେଟ୍ ହେଇଗଲା ବୋଲି ରେଖା ବୋଧେ ମୋ ଉପରେ ବହୁତ ରାଗି ହେଇଛନ୍ତି। ଦେଖ ରେଖା, ତମେ ଆଉ ରାଗନି, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
କ'ଣ ବୁଝିବି ଭାଗ୍ୟ, କ'ଣ ତମ କଥା ବୁଝିବି? ତମକୁ କେବଳ ଗୋଟେ କାମ ଦେଇଥିଲି, ମୋ ବୋଉର ଅପରେସନ ପାଇଁ ବ୍ଲଡ ଦରକାର ଥିଲା। ତମେ କହିଥିଲ ନା, ତମେ ମତେ କହିଥିଲ ନା ବ୍ଲଡ ଆଣିକି ଦବ ବୋଲି। କିନ୍ତୁ ମୋ ମନରେ ଆଶା ଦେଇ, ଭରସା ଦେଇ ତମେ ଏଠୁ ଚାଲି ତ ଗଲ, କିନ୍ତୁ ଠିକ ସମୟରେ ବ୍ଲଡ ଆଣିକି ଦେଇପାରିଲନି।
ସରି ରେଖା, ମୋତେ କ୍ଷମା କରିଦିଅ, ମୋର ବାସ୍ ଆସିବାରେ ଟିକେ ଲେଟ୍ ହେଇଗଲା।
ଟିକେ ଲେଟ୍ ହେଇଗଲା? ହଁ, ଟିକେ ଲେଟ୍ ହେଇଗଲା ଭାଗ୍ୟ। ତମର ସେଇ ଟିକେ ଲେଟ୍ ପାଇଁ ନା ଆଜି ମୋ ବୋଉର ଜୀବନ ଚାଲି ଯାଇଥାନ୍ତା। ଡକ୍ଟର ବୋଉର ଅପରେସନ କରିପାରୁନଥିଲେ ଭାଗ୍ୟ, ଆଉ ତମେ କହୁଛ ଟିକେ ଲେଟ୍ ହେଇଗଲା। କୁହ ମତେ, କୁହ, ଯଦି ତମ ପାଇଁ ଆଜି ମୋ ବୋଉର ଜୀବନ ଚାଲି ଯାଇଥାନ୍ତା, ତମେ ମତେ ଆଜି କେମିତି ସରି କହିଥାନ୍ତ? ହଁ, ଏମିତି ସରି କହିଥାନ୍ତ ତମେ? ଆଉ ଯଦି ବ୍ଲଡ ଯୋଗାଡ଼ କରିପାରୁନଥିଲ, ମତେ ଥରେ ଗୋଟେ କଲ୍ ତ କରିପାରିଥାନ୍ତ। କିନ୍ତୁ ନାଇଁ, ତମେ କଲ୍ କରିବା ତ ବହୁତ ଦୂରର କଥା, ତମେ ମୋ କଲ୍ ରିସିଭ୍ ବି କରୁନଥିଲ ଭାଗ୍ୟ।
ରେଖା ରହ, ତୁ ଏଠି ସମସ୍ତଙ୍କ ସାମ୍ନାରେ ଏମିତି କ'ଣ କଥା ହଉଛୁ? ଏଟା ହସ୍ପିଟାଲଟା ପା। ତୋର ତାଙ୍କ ସହିତ ଯାହା ବି କଥା ହବାର ଅଛି ନା, ତୁ ପରେ କଥା ହେଇପାରିବୁ।
ତମେ ଜାଣିଛ ଭାଗ୍ୟ, ମୁଁ ତମ ଉପରେ ଭରସା କରିଥିଲି। ମୁଁ ଭାବିଥିଲି କି ଏସବୁ ଯାହା ବି ହେଇଛି ତାକୁ ଭାଗ୍ୟ ବହୁତ ଭଲ ଭାବରେ ହ୍ୟାଣ୍ଡେଲ କରିଦେବେ। ମୁଁ ଭୁଲ ଥିଲି ଭାଗ୍ୟ। ପ୍ଲିଜ ପ୍ଲିଜ ତମେ ଏଠୁ ଚାଲିଯାଅ, ମତେ ତମ ମୁହଁ ଦେଖିବାକୁ ବି ଇଚ୍ଛା ହଉନି। ଯାଅ ଏଠୁ ପ୍ଲିଜ। ମୁଁ କେବେ ବି ଭାବିନଥିଲି ଭାଗ୍ୟ କି ଏମିତି ଗୋଟେ ପରିସ୍ଥିତିରେ ତମେ ମତେ ଏତେ ହଇରାଣ କରିଦବ ବୋଲି।
ରେଖା, ସତ କହୁଛି, ମୁଁ ଗୋଟେ
ମୁଁ ଆଉ କିଛି ବି ଶୁଣିବାକୁ ଚାହୁଁନି ଭାଗ୍ୟ, ଦୟାକରି ତମେ ଏଠୁ ଚାଲିଯାଅ, ଚାଲିଯାଅ ଏଠୁ।
ଆରେ ବାহ, ରେଖା ଏମିତି ରିଆକ୍ଟ କରିବ ବୋଲି ତ ମୁଁ କେବେ ବି ଭାବିନଥିଲି। ଭାଗ୍ୟ ନିଜକୁ ସୁପରଷ୍ଟାର ବୋଲି କୁହେ ନା, ହେଲେ ଏବେ ସମସ୍ତଙ୍କ ସାମ୍ନାରେ ଏମିତି ଅପମାନିତ ହେଲା ପରେ ସୁପରଷ୍ଟାରଙ୍କର ସବୁ ସମ୍ମାନ ମାଟିରେ ମିଶିଗଲା।
ଏତେ ଭଲ ସିନ୍ ମୁଁ ଭାଗ୍ୟର କୋଉ ଫିଲ୍ମରେ ବି ଦେଖିବାକୁ ପାଇନି। ଏବେ ଭିଡ଼ିଓ ଦିଆଙ୍କୁ ଟିକେ ପଠେଇ ଦିଏ, ସିଏ ବି ଦେଖନ୍ତୁ ଏଠି କ'ଣ ଚାଲିଛି।
କୁହ ମତେ, କୁହ। ଆରେ ଯଦି ବ୍ଲଡ ଯୋଗାଡ଼ କରିପାରୁନଥିଲ, ମତେ ଥରେ ଗୋଟେ କଲ୍ ତ କରିପାରିଥାନ୍ତ।
ଯାହା ହଉ, ମୟଙ୍କ ମୋତେ ଭିଡ଼ିଓ କରିକି ପଠେଇ ଦେଇଛନ୍ତି, ଯାହାଦ୍ୱାରା ମୁଁ ଏଠି ରହିକି ବି ଜାଣିପାରୁଛି କି ସେଠି କ'ଣ ସବୁ ଚାଲିଛି। ଏ ଭିଡ଼ିଓ ଦେଖିକି ତ ମୁଁ ଏତିକି ଜାଣିପାରୁଛି କି ଆଗକୁ ଆଉ ଆମକୁ କିଛି ବି କରିବା ପାଇଁ ପଡ଼ିବନି। ରେଖା ନିଜେ ହିଁ ଭାଗ୍ୟକୁ ନିଜ ଜୀବନରୁ ଦୂରେଇ ଦେବ। ସାବାସ ମୟଙ୍କ, ସାବାସ, ବହୁତ ଭଲ କାମଟେ କରିଛ।
ଯାଅ ଏଠୁ ପ୍ଲିଜ।
ନିଅ ଦିଆ, ମା ତମ ପାଇଁ ବ୍ରେକଫାଷ୍ଟ ପଠେଇଛନ୍ତି। ଦିଆ, ସେ ଫୋନରେ ଏମିତି କ'ଣ ଅଛି କି ତମେ ସେଥିରୁ ଆଖି ହଟେଇ ପାରୁନ?
ନା ନା, ସେମିତି କିଛି ନାହିଁ, ମୁଁ ବାସ୍ ଗୋଟେ ଇନଫର୍ମେଟିଭ୍ ଭିଡ଼ିଓଟେ ଦେଖୁଥିଲି।
ବଡ଼ ଅଜବ କଥା ଦିଆ, ଏବେ କିଛି ସମୟ ହବ ଗୋଟେ ଏତେ ବଡ଼ ବିପଦରୁ ବର୍ତ୍ତିକି ଆସିଛନ୍ତି, ହେଲେ ସେ ଏବେ ଏମିତି ବିହେଭ୍ କରୁଛନ୍ତି ଯେମିତି ତାଙ୍କ ସହ କିଛି ବି ଘଟିନି।